କିରାଣୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି, ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରଦୀପ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ବାଲେଶ୍ୱରରେ 3 ମହଲା କୋଠା ଓ କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। 4000 ବର୍ଗଫୁଟ ପରିମିତ ସ୍ଥାନରେ ନିର୍ମିତ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ 20ଟି ଦୋକାନ ଘର ରହିଛି। ବାଲେଶ୍ୱର ସହର ଆଖପାଖରେ 6ଟି ଦାମୀ ପ୍ଲଟ୍ ରହିଛି। ବ୍ୟାଙ୍କ ଓ ବୀମା କଥା ଯଦି ଦେଖିବା, ଅନ୍ୟ ଜମା ନେଇ ମଧ୍ୟ ଛାନଭିନ କରାଯାଇଛି। ସେହିପରି ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ତାଙ୍କର 3 ମହଲା ଘର ରହିଛି। ଖନ୍ତାପଡ଼ାରେ ଥିବା ପୈତୃକ ଘରେ ବି ଚଢ଼ଉ ଚାଲିଛି। ଖନ୍ତାପଡ଼ା ଓ ନୀଳଗିରିରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା କାର୍ଯ୍ୟାଳୟରେ ମଧ୍ୟ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 4 ଡିଏସ୍ପି, 7 ଇନ୍ସପେକ୍ଟର, 5 ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଆଉ ଗୋଟେ ବଡ଼ ରେଡ୍ ଯଦି ଆମେ କହିବା ଭିଜିଲାନ୍ସର, ବର୍ତ୍ତମାନ ଯାହା ରେଡ୍ ଚାଲୁଛି, ପ୍ରଦୀପ ଦାସ ଯିଏ ରହିଥିଲେ, କ'ଣ ଅପଡେଟ୍ ଏ ସମ୍ପର୍କରେ ଆସିପାରୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ପ୍ରଦୀପ କୁମାର ଦାସ ଯିଏକି junior assistant district education officer ବାଲେଶ୍ୱରର, ଇଏ ତାଙ୍କର ଆଜି ସକାଳୁ ରେଡ୍ ଚାଲିଛି, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରୀ ବିଲ୍ଡିଂ ରହିଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି ଯୋଉଥିରେ କି 20ଟା ଦୋକାନ ରହିଛି ଯାହାର କି ଦାମ 1 କୋଟି ଟଙ୍କା ହବ ଏବଂ 6ଟା ବହୁମୂଲ୍ୟ ପ୍ଲଟ ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ଯୋଉ 3700 ସ୍କୋୟାର ଫୁଟର ଟ୍ରିପୁଲ ଷ୍ଟୋରୀ ବିଲ୍ଡିଂଟା ରହିଛି ତାହା ଅଙ୍ଗାରଗାଡ଼ିଆ ବାଲେଶ୍ୱରରେ ରହିଛି ଏବଂ ଏହା ବ୍ୟତୀତ ତାଙ୍କର 20ଟା ଦୋକାନ ରହିଛି ଯାହାକି ଆପ୍ରୋକ୍ସିମେଟ 4000 ସ୍କୋୟାର ଫୁଟର ଶେରଗଡ଼ ବଜାର ଉପରେ ଇଏ ରହିଛି ଏବଂ ବାଲେଶ୍ୱରର ଆଖପାଖ ଅଞ୍ଚଳରେ 6ଟି ତାଙ୍କର ପ୍ଲଟ ରହିଛି ଏବଂ ଏହା ବ୍ୟତୀତ ବ୍ୟାଙ୍କ, ଇନ୍ସୁରାନ୍ସ ଜମା, ପୋଷ୍ଟାଲ ଜମା ସେ ସମ୍ପର୍କରେ ପୋଲିସ ଭେରିଫାଏ କରୁଛି ଏବଂ ବାଲେଶ୍ୱରରେ ତାଙ୍କର ଏଇ 6ଟି ଯାକ ପ୍ଲଟ ରହିଛି, 2ଟା ଦୁଇ ଚକିଆ ଯାନ ରହିଛି। ଏବଂ ଯେତେବେଳେ ଜଣେ ଆସିଷ୍ଟାଣ୍ଟ ବା ସେ କାର୍ଯ୍ୟରତ ଥିଲେ DO ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ, କିଭଳି ଏତେ ଟଙ୍କାର ସମ୍ପତ୍ତି କଲେ ବା ଏହା ବ୍ୟତୀତ ତାଙ୍କର ଆଉ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି କୋଉଠି କୋଉଠି ରହିଛି ସେ ସମ୍ପର୍କରେ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି ଏବଂ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଏ ସମ୍ପର୍କରେ ତଦନ୍ତ କରିଛି। 6ଟି ସ୍ଥାନରେ 6ଟି ଟିମ୍ ଏ ଚଢଉରେ ସାମିଲ ହେଇଛନ୍ତି। 2 ଜଣ ଅତିରିକ୍ତ ଏସପି, 4 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସଆଇ ଜୁନିୟର ଆସିଷ୍ଟାଣ୍ଟଙ୍କର ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି। ବିଶେଷ ଭାବେ ତାଙ୍କର ଯୋଉ 3 ମହଲା ଘର, ମାର୍କେଟ କମ୍ପ୍ଲେକ୍ସ ଏବଂ ତା ବ୍ୟତୀତ ତାଙ୍କର ଯୋଉ ସମ୍ପର୍କୀୟ ଘର ରହିଛି ନୀଳଗିରିରେ ଏବଂ ଖନ୍ତପଡ଼ାରେ, ସେଠି ମଧ୍ୟ ଚଢଉ ରହିଛି। ତାଙ୍କର ଅଫିସରେ ମଧ୍ୟ ଚଢଉ ହେଇଛି ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ତାହାର ତଦନ୍ତ ଜାରି ରହିଛି ବା ସେ ଅନ୍ୟ କୌଣସି ଜାଗାରେ ନିବେଶ କିଛି କରିଛନ୍ତି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ଆଉ କିଛି ଅଧିକ ତଥ୍ୟ ଜଣାପଡ଼ିବ ଏବଂ ଅନେକ ସମ୍ଭାବନା ରହିଛି ତାଙ୍କୁ ଗିରଫଦାରୀ ମଧ୍ୟ କରାଯାଇପାରେ।
ବିଲକୁଲ ଗିରଫଦାରୀ ମଧ୍ୟ କରାଯାଇପାରେ ବିଭୂତି। ଏବଂ ବିଗତ ଦିନରେ ବି ଭିଜିଲାନ୍ସର ସଫଳତା ଆମେ ଦେଖିଛେ, ଅନେକ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବ୍ୟକ୍ତି ବିଶେଷକୁ ଭିଜିଲାନ୍ସ ଗିରଫ କରିଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।